Friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ କରିବା ପରିମିତି ବା ସୁଷମ ଘନ ପଦାର୍ଥର ଆୟତନ ଅନୁଶୀଳନୀ 5D ର question number 4, 5 and 6. So friends, without wasting much time, let's get started. ତ ଷ୍ଟାର୍ଟ କରିବା ପୂର୍ବରୁ ଯୋଉ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିছে ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ଏଠି ରେଡ୍ କଲର ବଟନରେ ସବସ୍କ୍ରାଇବ ଲେଖା ହେଇଥିବ ତଳେ, ସେ ବଟନଟିକୁ ପ୍ରେସ୍ କରିଦିଅ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ। It's free of cost. ଏବଂ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅ, ଯାହାଫଳରେ ଯେବେ ବି କିଛି ନୂତନ ଭିଡିଓ ଆମ ଚ୍ୟାନେଲକୁ ଆସିବ, ତାର ନୋଟିଫିକେସନ ଡାଇରେକ୍ଟ ତମକୁ ପଳେଇଯିବ। ଏବଂ ଯୋଉ ପିଲାମାନେ ଆମର ପ୍ରିଭିୟସ ଭିଡିଓ ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ ମୁଁ ଏଇ ଡେସ୍କ୍ରିପସନ ବକ୍ସରେ ଦେଇଦେବି ଆଉ I ବଟନରେ ମଧ୍ୟ ଦେଇଦଉଛି, ତ ଥରେ ଦେଖିନିଅ। କିମ୍ବା ଅନ୍ୟ ଚାପ୍ଟର ଯଦି ଦେଖିବାକୁ ଚାହଁ, ତ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଚାଲିଯାଅ। ପ୍ଲେଲିଷ୍ଟରେ ସମସ୍ତ ଚାପ୍ଟର ଡିଭାଇଡ ହେଇକି ଅଛି, ତ ତମକୁ ଯୋଉ ଚାପ୍ଟର ଦରକାର ସେଇ ଚାପ୍ଟର ତମେ ଦେଖିପାରିବ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ ନମ୍ବର 4। 15 ସେଣ୍ଟିମିଟର ଉଚ୍ଚ ଗୋଟିଏ ସରଳ ପ୍ରିଜମର ଆଧାର ଏକ ସମକୋଣୀ ତ୍ରିଭୁଜ। ପ୍ରଥମ କଥା, ଯାହା ବି କିଛି ଦତ୍ତ ଅଛି ତାକୁ ଚିତ୍ର ମାଧ୍ୟମରେ ଆମେ ଦର୍ଶେଇ ଦବା। ତ କଣ ଦେଲା? 15 ସେଣ୍ଟିମିଟର ଉଚ୍ଚ, ଅର୍ଥାତ୍ ଏଚ୍ ହଉଛି 15 ସେଣ୍ଟିମିଟର। ଗୋଟିଏ ସରଳ ପ୍ରିଜମର ଆଧାର ଏକ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ 10 ସେଣ୍ଟିମିଟର। ଯାହା ବି କିଛି ପଢି ପଢି ଯାଉଛି, ତାକୁ ମୁଁ ଦତ୍ତ ଅନୁସାରେ ଲେଖି ଲେଖି ଯାଉଛି। ଏହା ଫଳରେ ଆମକୁ ବାରମ୍ବାର ପ୍ରଶ୍ନଟି ପଢିବାକୁ ପଡିବ ନାହିଁ। ଏବଂ ଆୟତନ ଦତ୍ତ ହେଲା 360 ଘନ ସେଣ୍ଟିମିଟର। ବାସ୍, ଆଧାରର କ୍ଷେତ୍ରଫଳ କେତେ? ଅର୍ଥାତ୍ ଆମକୁ କୋଶ୍ଚିନ୍ କଣ ପଚାରିଲେ ପିଲାମାନେ? କୋଶ୍ଚିନ୍ ପଚାରିଲେ ଯେ ଏଇ ଯୋଉ ସମକୋଣୀ ତ୍ରିଭୁଜ ଅଛି ତାର କ୍ଷେତ୍ରଫଳ କେତେ ହବ? ତ ପିଲାମାନେ, ଆମେ ଭି ଆମକୁ ଦତ୍ତ ଅଛି, ତ ଭି ହଉଛି କଣ? ଆୟତନ। ଆୟତନର ସୂତ୍ର କଣ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ରାଇଟ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ଆଧାର କ୍ଷେତ୍ରଫଳ କେତେ ଅଛି? 360। ଆମକୁ ଆଧାର କ୍ଷେତ୍ରଫଳ ଜଣା ନାହିଁ, ତ ଆମେ ଏ ହିଁ ରଖିବା। ଗୁଣନ ଏଚ୍। ଏଚ୍ ହଉଛି ପିଲାମାନେ କଣ? ଏଚ୍ ହଉଛି ଆମର ଉଚ୍ଚତା 15 ସେଣ୍ଟିମିଟର। ପିଲାମାନେ, ଏଠି ଆଧାରର କ୍ଷେତ୍ରଫଳ ପଚାରିନି, ଏଠି ପଚାରିଛି ଆଧାରର ଯୋଉ ଦୁଇଟି ବାହୁର ଦୈର୍ଘ୍ୟ, ତାହା ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଆଧାର କ୍ଷେତ୍ରଫଳ କଣ ଆସିବ? 360, 15 ଏପଟେ ଗୁଣନ ହେଇଛି, ତ ଏପଟେ ହରଣ ହେଇଯିବ। ଦେଖ କଣ ହବ? 15 15 ଦୁଗୁଣେ 30, 60 ରହିଲା, 15 ଚଉ 60, ତ କେତେ ରହିଲା? 24। ଇଏ ହଉଛି ଆଧାରର କ୍ଷେତ୍ରଫଳ। କିନ୍ତୁ କୋଶ୍ଚିନ୍ କଣ ପଚାରିଛି? ଆଧାରର ଏଇ ଯୋଉ ଦୁଇଟି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ମନେକର ଗୋଟିଏ ବାହୁ ଏ ଆଉ ଗୋଟେ ବାହୁ ହଉଛି ବି। ତାହେଲେ ପିଲାମାନେ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କଣ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ହାଫ ଗୁଣନ ଏ ବି କେତେ? 24। ତ ଏଠି ଏ ବି ଆମେ ଜାଣିପାରିବା 24, ଏପଟେ 2 ହରଣ ହେଇଛି, ଏପଟେ ଆସିଲେ ଗୁଣନ ହେଇଯିବ, ତ ଏ ବି ଆସିଗଲା 48। ଠିକ ଅଛି, ଆମେ ଏତିକି ଜାଣିଦେଲେ। କୋଶ୍ଚିନ୍ ଆମକୁ ପିଲାମାନେ ପଚାରିଛି ଏ ଆଉ ବି ର ମୂଲ୍ୟ କେତେ, ଅର୍ଥାତ୍ ଏଇ ଯୋଉ ସମକୋଣ ସଂଲଗ୍ନ ବା ଆଧାରର ଦୁଇଟି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ଏ ବି ଆସିଗଲା ଆମର 48। ନେକ୍ସଟ ଦେଖିବା, ଏଇ ଯୋଉ ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ h square equal to p square plus b square। ପିଲାମାନେ, ପି କଣ ଅଛି? ଏ ସ୍କୋୟାର। ବି କଣ ଅଛି? ବି ସ୍କୋୟାର। ତାହେଲେ ଏଚ୍ କଣ ଅଛି? କର୍ଣ୍ଣ, ତ 10 ର ସ୍କୋୟାର, ଯାହାକି 100। ତ ଏଠି ଆମକୁ ଦୁଇଟି ଜିନିଷ ମିଳିଗଲା। ପ୍ରଥମ ହଉଛି AB is equal to 48, ଦ୍ୱିତୀୟ ଜିନିଷ ମିଳିଗଲା a square plus b square is equal to 100। Question ଆମକୁ କଣ ପଚାରିଛି? ଏ ଏବଂ ବି ର ମୂଲ୍ୟ ନିର୍ଣ୍ଣୟ କର। ତ ଆମେ ସୂତ୍ର ଜାଣିଛେ ଏ ପ୍ଲସ୍ ବି ର whole square is equal to a square plus b square plus 2ab। ତାହେଲେ ପିଲାମାନେ ଦେଖ, a square plus b square କେତେ ଅଛି? 100, ପ୍ଲସ୍ 2 ଇଣ୍ଟୁ ଏ ବି, ଏବେ କେତେ ଅଛି? 48। ତ 100 plus 48 into 2 ଅଛି 96, ତ 196। ତାହେଲେ ଏ ପ୍ଲସ୍ ବି କଣ ଆସିଯିବ? ରୁଟ୍ ଓଭର ଅଫ 196, ଯାହାକି 14। ତ ଏଇଠି ଆମକୁ ପ୍ରଥମ ସମୀକରଣଟି ମିଳିଗଲା, ଯାହାକି ଏ ପ୍ଲସ୍ ବି ର ମୂଲ୍ୟ ଆସିଗଲା 14।
ବର୍ତ୍ତମାନ ଆମେ ଯଦି ଏ ମାଇନସ୍ ବି ର ଭ୍ୟାଲ୍ୟୁ ଜାଣିଦେବା, ତାହେଲେ ଆମେ ଆକୁ କ୍ୟାନସେଲ କରିକି ଏ ଏବଂ ବି ର ମୂଲ୍ୟ ବହୁତ ସହଜରେ ଜାଣିପାରିବା। ବର୍ତ୍ତମାନ ଯେମିତି ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାର ନେଲେ, ସେଭଳି ଭାବରେ ନବା ଆମେ ଏ ମାଇନସ୍ ବି ର ହୋଲ ସ୍କୋୟାର। ତ a square plus b square minus 2ab ସୂତ୍ର ପକେଇଦେଲେ। A square plus b square ମୂଲ୍ୟ ଅଛି 100, ଠିକ ଅଛି, ମାଇନସ୍ 2 ଇଣ୍ଟୁ ଏ ବି ର ମୂଲ୍ୟ ଅଛି 48, 48। ତ 100 ମାଇନସ୍ 40 ଇଣ୍ଟୁ କେତେ ଟୁ 96, ତ 4 ଆସିଗଲା। ତାହେଲେ ଏ ମାଇନସ୍ ବି କଣ ହବ? ରୁଟ୍ ଓଭର ଅଫ 4। ଯେହେତୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର ଥିଲା, ଏ ମାଇନସ୍ ବି ଏପଟେ ଏହାର ବର୍ଗମୂଳ ହେଇଯିବ। ତ ଏ ମାଇନସ୍ ବି ଆସିଗଲା 2। ବର୍ତ୍ତମାନ ଆମକୁ ଏ ପ୍ଲସ୍ ବି ଜାଣିଦେଲେ, ଏ ମାଇନସ୍ ବି ଜାଣିଦେଲେ। ବର୍ତ୍ତମାନ ଏଇ ଦୁଇଟି ସମୀକରଣକୁ ସମାଧାନ କରିବା ଏବଂ ସେଥିମଧ୍ୟରୁ ଏ ଏବଂ ବି ର ମୂଲ୍ୟକୁ ନିର୍ଦ୍ଧାରଣ କରିବା। ଦେଖ ପିଲାମାନେ, ଏ ପ୍ଲସ୍ ବି ହଉଛି 14, ଏ ମାଇନସ୍ ବି ହଉଛି 2। ତ plus b minus b cancel ହେଇଗଲା। ଏ ପ୍ଲସ୍ ଏ ହଉଛି କେତେ ପିଲାମାନେ? 2a। 2a is equal to 16 ଯଦି ହୁଏ, ତାହେଲେ ଏ ର ମୂଲ୍ୟ କଣ ହବ? 16 ବାଇ 2 ଆସିଗଲା 8। ତ ପ୍ରଥମ ବାହୁ ଯାହାକି ଏ ଅଛି, ତାର ଆସିଗଲା 8 ସେଣ୍ଟିମିଟର। ବର୍ତ୍ତମାନ ଏଇ ଏ ର ମୂଲ୍ୟକୁ ଯେକୌଣସି ସମୀକରଣରେ ତମେ ପ୍ରୟୋଗ କର ଏବଂ ସେଥିରୁ ବି ର ମୂଲ୍ୟ ନିର୍ଦ୍ଧାରଣ କର। ଏ ର ମୂଲ୍ୟ କେତେ ଅଛି? 8 plus b is equal to 14। ତାହେଲେ ବି କଣ ହବ? 14 ମାଇନସ୍ 8, 6। ତାହେଲେ ବି ଆସିଗଲା କେତେ? 6 ସେଣ୍ଟିମିଟର। ଅର୍ଥାତ୍ ଆମକୁ ଯୋଉ କୋଶ୍ଚିନ୍ ପଚାରିଥିଲା ଯେ ଆଧାରର ଦୁଇଟି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର, ପ୍ରଥମ ବାହୁ ହଉଛି 8 ଏବଂ ଦ୍ୱିତୀୟ ବାହୁ ହଉଛି 6 ସେଣ୍ଟିମିଟର। ତ ଏଇଭଳି ଭାବରେ ଆମେ ପ୍ରଶ୍ନଟିକୁ ବହୁତ ସହଜରେ କରିପାରିବା। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ବର୍ତ୍ତମାନ ଦେଖିବା ଆମେ କୋଶ୍ଚିନ୍ ନମ୍ବର 5। ବର୍ତ୍ତମାନ ଆମେ ଦେଖିବା କୋଶ୍ଚିନ୍ ନମ୍ବର 5। ପ୍ରଥମେ କୋଶ୍ଚିନ୍ଟିକୁ ପଢି ନେବା। ଗୋଟିଏ ସରଳ ପ୍ରିଜମର ପାର୍ଶ୍ୱତଳର କ୍ଷେତ୍ରଫଳ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର 8/9 ଗୁଣ। ତାହେଲେ ଦେଖ ପିଲାମାନେ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କଣ? ଆମେ ଏଲ୍ ବୋଲି ଗ୍ରହଣ କରୁଛେ ଏବଂ ସମଗ୍ର ପୃଷ୍ଠତଳକୁ ଆମେ ଡବ୍ଲ୍ୟୁ ବୋଲି ନଉଛେ। ତାହେଲେ କହିଲା ଏଲ୍ is equal to ସମଗ୍ର ପୃଷ୍ଠତଳ ର ମାନେ ଅର୍ଥାତ୍ ଗୁଣନ ପିଲାମାନେ। ତ ଏଲ୍ ଇକ୍ୱାଲ ଟୁ ଡବ୍ଲ୍ୟୁ ଗୁଣନ କେତେ? 8/9। ଯାହା ବି ଦେଇଛି, ପ୍ରଥମେ ତାକୁ ଷ୍ଟ୍ରେଟ୍ ଲେଖିଦେଲେ ଆମେ। ତାପରେ ଦେଲା ପ୍ରିଜମର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଅର୍ଥାତ୍ ଏଲ୍। ଏଲ୍ ଆମକୁ ଦତ୍ତ ଅଛି 96 ବର୍ଗ ମିଟର ଏବଂ ଆୟତନ ଅର୍ଥାତ୍ ଭି ଦେଇଛି 48 ମିଟର କ୍ୟୁବ, ଅର୍ଥାତ୍ 48 ଘନ ମିଟର। ତ କୋଶ୍ଚିନ୍ ପଚାରିଲା ଉଚ୍ଚତା ନିର୍ଣ୍ଣୟ କର, ଅର୍ଥାତ୍ ଏଚ୍ କେତେ ଆମକୁ ନିର୍ଣ୍ଣୟ କରିବାର ଅଛି। ତ ପିଲାମାନେ, ଯଦି ଏଲ୍ ର ମୂଲ୍ୟ ଦତ୍ତ ଅଛି, ତ ଏଲ୍ ର ମୂଲ୍ୟ ପକେଇବା 96 is equal to W ଗୁଣନ 8/9। ତ ଏଇଥିରୁ ଆମକୁ ଡବ୍ଲ୍ୟୁ ର ମୂଲ୍ୟ ବହୁତ ସହଜରେ ଜାଣିହବ। ଡବ୍ଲ୍ୟୁ ହେଇଯିବ 96, 8/9 ଏପଟେ ଗୁଣନ ଅଛି, ଏପଟେ ଆସିଲେ କଣ ହେଇଯିବ? ରିଭର୍ସ ହେଇଯିବ, 9/8। 8 1 8, 12 ଅଷ୍ଟା 96। ଡବ୍ଲ୍ୟୁ ଇକ୍ୱାଲ ଟୁ 12 ଗୁଣନ 9, ଯାହାକି ଆସିଗଲା 108। ଯେହେତୁ ଇଏ କ୍ଷେତ୍ରଫଳ, ତ ଆସିବ ବର୍ଗ ମିଟର। ଡବ୍ଲ୍ୟୁ ଆସିଗଲା କେତେ? 108 metre square. କିନ୍ତୁ ପିଲାମାନେ, ଆମେ ଡବ୍ଲ୍ୟୁ ର ସୂତ୍ର କଣ ଜାଣିଛେ ନା ଡବ୍ଲ୍ୟୁ ହଉଛି ଏଲ୍ ପ୍ଲସ୍ 2a। ଆମେ ଡବ୍ଲ୍ୟୁ ର ମୂଲ୍ୟ ଜାଣିଥିଲେ 108, ଏଲ୍ ର ମୂଲ୍ୟ ଜାଣିଛେ ଆମେ 96। ତ ଆମେ ଏ ର ମୂଲ୍ୟ ବହୁତ ସହଜରେ ନିର୍ଣ୍ଣୟ କରିପାରିବା। ତ ଡବ୍ଲ୍ୟୁ କେତେ ଅଛି? 108 is equal to L ର ମୂଲ୍ୟ କେତେ ଅଛି? 96 ପ୍ଲସ୍ 2a। ଏ ର ମୂଲ୍ୟ ଆମେ ଜାଣିନେ। ତ 2a କଣ ହବ ନା 108 ପ୍ଲସ୍ 96 ଅଛି, ଏପଟେ ଆସିଲେ ହେଇଯିବ ମାଇନସ୍ 96। 8ରୁ 6 ଗଲେ 2, 10ରୁ 9 ଗଲେ 1। ତ ଆମର ଏ ଆସିଯିବ, 2a ଯଦି 12 ହେଲା, ତାହେଲେ ଏ ଆସିଯିବ 12 ବାଇ 2, ଯାହାକି 6, ଯେହେତୁ କ୍ଷେତ୍ରଫଳ, ଇଏ ବି ମିଟର ସ୍କୋୟାର ବା ବର୍ଗ ମିଟର ରହିବ। କିନ୍ତୁ କ୍ୱେଶ୍ଚିନ୍ କଣ ପଚାରିଛି? ଉଚ୍ଚତା କେତେ? ଜାଣେ ଉଚ୍ଚତା ଆମେ କେମିତି ନିର୍ଣ୍ଣୟ କରିବା? ଯଦି ଆମକୁ ଆୟତନ ଜଣା ଅଛି, ଆୟତନର ସୂତ୍ର କଣ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଆଧାରର କ୍ଷେତ୍ରଫଳ ଦେଲା 48 ମିଟର କ୍ୟୁବ। ତାହେଲେ ଆଧାରର ଆୟତନ ବା ଆମର ପ୍ରିଜମର ଆୟତନ ଏବଂ ଆଧାରର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କଲେ 6 ମିଟର ସ୍କୋୟାର। ଏଚ୍ ର ମୂଲ୍ୟ ଜାଣିନି, ତ ଏଚ୍ ରଖିବା। ତାହେଲେ ଏଚ୍ ହେଇଯିବ 48 ବାଇ 6, ତ 8 ମିଟର। ତ ଆମର କୋଶ୍ଚିନ୍ ଯାହା ପଚାରିଥିଲା ଏଚ୍ ର ମୂଲ୍ୟ କେତେ ନା ଏଚ୍ ର ମୂଲ୍ୟ ଆସିଗଲା 8 ମିଟର। ତ ଏଇଭଳି ଭାବରେ ଆମେ ବହୁତ ସହଜରେ କୋଶ୍ଚିନ୍ଟିକୁ କରିପାରିବା। କୋଶ୍ଚିନ୍ ଡିଫିକଲ୍ଟ ନାହିଁ, ମେନ୍ ହଉଛି ପ୍ରାକ୍ଟିସ କଲେ ଏଇ ଜିନିଷ ବହୁତ ସହଜରେ କରିପାରିବା। ତ ବର୍ତ୍ତମାନ ଆମେ ଦେଖିବା ଏ ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 6। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 6। ପ୍ରଥମେ ଆମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢିଦେବା। ତ କ୍ୱେଶ୍ଚିନ୍ଟି ଦେଲା, ଗୋଟିଏ ସରଳ ପ୍ରିଜମର ଆଧାରର ପରିସୀମା ଦେଲା 56 ମିଟର। ତ ଲେଖିଦେବା ଯାହା ବି କିଛି ଦତ୍ତ ଅଛି। ପରିସୀମା ଦେଲା 56 ମିଟର। ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦେଲା 1680 ବର୍ଗ ମିଟର, ଅର୍ଥାତ୍ ଏଲ୍ ଦେଲା ଆମକୁ 1680 ବର୍ଗ ମିଟର ଏବଂ ଆୟତନ ଦତ୍ତ ଦେଲା 2520 ଘନ ମିଟର। ତାହେଲେ ପଚାରିଲା ଆଧାରର କ୍ଷେତ୍ରଫଳ ବା ଆମକୁ ଏ ନିର୍ଣ୍ଣୟ କରିବାକୁ ପଡିବ। ପିଲାମାନେ ଦେଖ, କିଭଳି ଭାବରେ ବହୁତ ସହଜ ନିର୍ଣ୍ଣୟ କରିବା। ମୁଁ କହିବି, ଯୋଉ ପିଲାମାନେ ଆମର ପ୍ରିଭିୟସ ଭିଡିଓ ଗୁଡ଼ିକ ଭଲ ଭାବରେ ଦେଖିଛନ୍ତି, ବୋଧହୁଏ ସେମାନଙ୍କୁ ଏଇ ଜିନିଷରେ ପ୍ରୋବ୍ଲେମ ହବ ନାହିଁ। ଯଦି ଡାଇରେକ୍ଟ ତମେ ଏଇ ଭିଡିଓ ଦେଖୁଛ ପିଲାମାନେ, ଡେଫିନେଟଲି ପ୍ରିଭିୟସ ଭିଡିଓ ଗୁଡ଼ିକ ଦେଖିଦିଅ, ମୂଳରୁ ସମସ୍ତ ଭିଡିଓ ଦେଖ, ଏମିତି ଗୋଟେ ବି ସେକେଣ୍ଡ ଛାଡନି ଗୋଟେ ଭିଡିଓର। ଯଦି ସେଇଭଳି ଭାବରେ ପଢି ପଢି ଆସୁଛ, ତାହେଲେ କିଛି ବି ପ୍ରୋବ୍ଲେମ ହବ ନାହିଁ ଏଇ ଗଣିତ ସବୁ। ଦେଖ ପିଲାମାନେ, ଏଲ ର ସୂତ୍ର କଣ ଜାଣିଛେ? ପାର୍ଶ୍ୱତଳର କ୍ଷେତ୍ରଫଳ ଆମେ ଜାଣିଛେ ଆଧାରର ପରିସୀମା ଗୁଣନ ଉଚ୍ଚତା। ପାର୍ଶ୍ୱତଳର କ୍ଷେତ୍ରଫଳ ସୂତ୍ର କଣ? ଆଧାରର ପରିସୀମା ଗୁଣନ ଉଚ୍ଚତା। ପିଲାମାନେ ଦେଖ, ଆଧାରର ଯୋଉ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଦତ୍ତ ଅଛି ଆମକୁ 1680, 1680। ଆଧାରର ପରିସୀମା ବି ଦତ୍ତ ଅଛି 56 ମିଟର, ଗୁଣନ ଉଚ୍ଚତା ଆମକୁ ଜଣା ନାହିଁ, ତ ଉଚ୍ଚତା ଜାଗାରେ ଆମେ ଏଚ୍ ରଖିବା। ତ ଏଚ୍ କଣ ହେଇଯିବ? 1680, 56 ଏପଟେ ଗୁଣନ ଥିଲା, ଏପଟେ ଆସିଲେ କଣ ହେଇଯିବ? ହରଣ। ତ ବାଇ 56। ତ 56 3 ଯା 168, ଗୋଟେ ଶୂନ ଗୋଟେ ଶୂନ ରହିଲା, ତ 30 ମିଟର। ତ ଉଚ୍ଚତା ବା ଏଚ୍ ଆସିଗଲା ଆମର 30 ମିଟର। କିନ୍ତୁ କ୍ୱେଶ୍ଚିନ୍ କଣ ପଚାରିଛି? ଆଧାରର କ୍ଷେତ୍ରଫଳ ଏ ନିର୍ଣ୍ଣୟ କର। କିଭଳି ଭାବେ ନିର୍ଣ୍ଣୟ କରିବା? ଆମେ ଜାଣିଛେ ଯୋଉ ପ୍ରିଜମର ଆୟତନର ସୂତ୍ର ହଉଛି ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ତ ଆଧାରର କ୍ଷେତ୍ର ଆୟତନ, ଆଧାରର ସରି ପ୍ରିଜମର ଆୟତନ ଆମକୁ ଦତ୍ତ ଅଛି 2520। ତ ଲେଖିଦିଅ ତା ଜାଗାରେ 2520 is equal to ଆଧାରର କ୍ଷେତ୍ରଫଳ ଆମେ ଜାଣିନେ, ତ ଆମେ ଏ ହିଁ ରଖିବା ଏବଂ ଏଚ୍ କେତେ ଆସିଛି ଆମର? 30 ମିଟର। ତ ଏ ଲେଖିବା, ଏଚ୍ ଲେଖିବା ଆମେ 30। ତ ଏ ହେଇଯିବ କଣ? 2520 ବାଇ 30। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ଦେଖ, ତିନି ଅଷ୍ଟା 24, ଏକ ରହିଲା, ତିନି ଚଉ 12। ତ ଏ ଆସିଗଲା କେତେ? 84। ପିଲାମାନେ, କ୍ଷେତ୍ରଫଳ ଦେଇଛି, ତ ଆମେ ବର୍ଗ ମିଟର କରିବା। ତ କ୍ୱେଶ୍ଚିନ୍ ପଚାରିଥିଲା ଆଧାରର କ୍ଷେତ୍ରଫଳ କେତେ, ତ ଆଧାରର କ୍ଷେତ୍ରଫଳ ଆସିଲା 84 ବର୍ଗ ମିଟର। ବହୁତ ସହଜ କ୍ୱେଶ୍ଚିନ୍ ଥିଲା ପିଲାମାନେ। ଯୋଉମାନେ ଆମର ପ୍ରିଭିୟସ ଭିଡିଓ ଦେଖିଛ, ସେମାନଙ୍କ ପାଇଁ କିଛି ବି ପ୍ରୋବ୍ଲେମ ହବ ନାହିଁ, ଏତିକି ଗ୍ୟାରେଣ୍ଟେଡ। ତ ଯୋଉମାନେ ପ୍ରିଭିୟସ ଭିଡିଓ ଦେଖିନ, ସେମାନଙ୍କୁ ତ ଡେସ୍କ୍ରିପସନ ବକ୍ସରେ ମିଳିଯିବ ତମକୁ ଯାହା ବି କିଛି ଲିଙ୍କ୍ସ ଅଛି, କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯାଅ। ପ୍ଲେଲିଷ୍ଟରେ ତମକୁ ସବୁ ଚାପ୍ଟର ଲିଙ୍କ ବହୁତ ସହଜରେ ମିଳିଯିବ। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଅ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅ ଆଉ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କର ପିଲାମାନେ। So thank you so much for watching this video. Take care and bye bye.